ଆଜି ମାଟିରେ ମିଶିବ ଟ୍ୱିନ୍ ଟାୱାର। ଉତ୍ତରପ୍ରଦେଶ ନୋଏଡା ସେକ୍ଟର 93 ଏରେ ଥିବା ସୁପରଟେକ୍ ଟ୍ୱିନ୍ ଟାୱାରକୁ ଅପରାହ୍ନ 2:30ରେ ଭଙ୍ଗାଯିବ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମାତ୍ର 9 ସେକେଣ୍ଡରେ ଧୂଳିସାତ ହେବ ସୁପରଟେକ୍ ଟ୍ୱିନ୍ ଟାୱାର। ମାଟିରେ ମିଶିଯିବ ନୋଏଡାର ଦୁଇ ହାଇ ରାଇଜ୍ ବିଲ୍ଡିଂ। ତେବେ ଧ୍ୱଂସ ହେବାକୁ ଥିବା ଏହି ଦୁଇ କୋଠା ମଧ୍ୟରୁ ଗୋଟିଏରେ 32 ମହଲା ଏବଂ ଅନ୍ୟଟିରେ ରହିଛି 29 ମହଲା। ଦୁଇ ଟାୱାରକୁ 40 ମହଲା ବିଶିଷ୍ଟ କରିବାକୁ ଯୋଜନା ଥିଲା। ହେଲେ ହାଉସିଂ ସୋସାଇଟିର ବାସିନ୍ଦା ଏହାକୁ ବିରୋଧ କରି କୋର୍ଟକୁ ଯିବା ପରେ ନିର୍ମାଣ ଅଟକି ରହିଥିଲା। ପ୍ରଥମେ ଆଲାହାବାଦ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ଏହି ଦୁଇ କୋଠାକୁ ଭାଙ୍ଗିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ଅଗଷ୍ଟରେ କୋଠା ଭାଙ୍ଗିବା ଲାଗି କୋର୍ଟ ରାୟ ଶୁଣାଇଥିଲେ। 3 ମାସ ମଧ୍ୟରେ କାମ ସାରିବାକୁ କୁହାଯାଇଥିଲା। ହେଲେ ବୈଷୟିକ ସମସ୍ୟା ଯୋଗୁଁ ବର୍ଷେ ଲାଗିଯାଇଥିଲା। ଦୁଇ କୋଠାକୁ ଭାଙ୍ଗିବା ଲାଗି ପ୍ରାୟ 37 କୁଇଣ୍ଟାଲ ବିସ୍ଫୋରକ ବ୍ୟବହାର କରାଯାଇଛି। ଦୁଇ ବିଲ୍ଡିଂ ଭାଙ୍ଗିବା ଦ୍ୱାରା ପ୍ରାୟ 35,000 କ୍ୟୁବିକ୍ ମିଟର ଧ୍ୱଂସାବଶେଷ ବାହାରିବ। ଏହାକୁ ସଫା କରିବାକୁ ପ୍ରାୟ 3 ମାସର ସମୟ ଲାଗିବ। ବ୍ଲାଷ୍ଟିଂ ଅଞ୍ଚଳରୁ ଯେପରି ଧ୍ୱଂସାବଶେଷ ବାହାରକୁ ନଯାଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୁହା ପ୍ଲେଟ୍ର 4ଟି ଆସ୍ତରଣ ସହିତ ଆଉ 2ଟି ଆସ୍ତରଣ ରହିଛି। ବିଲ୍ଡିଂ ଭାଙ୍ଗିବା ପରେ କାଳେ ଏହାର ଧ୍ୱଂସାବଶେଷ ଲୋକଙ୍କ ଘର ନିକଟକୁ ମାଡ଼ିଯିବ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ରହିଛି। ଆଖପାଖ ସମସ୍ତ ବିଲ୍ଡିଂକୁ ଘୋଡ଼ାଇ ରଖିବା ପାଇଁ ମୋଟା ପଲିଥିନ୍ର ବ୍ୟବହାର ମଧ୍ୟ କରାଯାଇଛି। ପାଖରେ ଥିବା ବିଲ୍ଡିଂ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଲ୍ଡିଂ ଭାଙ୍ଗିବା ଦାୟିତ୍ୱ ନେଇଥିବା ଏଡିଫାଇସ୍ ଇଞ୍ଜିନିୟରିଂ ସଂସ୍ଥା ପକ୍ଷରୁ କୁହାଯାଇଛି। ନୋଏଡାର ଏହି ଟ୍ୱିନ୍ ଟାୱାର ଦିଲ୍ଲୀର ଐତିହାସିକ କୁତୁବ ମିନାରଠାରୁ ମଧ୍ୟ ଅଧିକ ଉଚ୍ଚ। ବେଆଇନ ଭାବରେ ନିର୍ମାଣ ହୋଇଥିବାରୁ ଏହାକୁ ଭାଙ୍ଗିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
सबसे पहले एबीपी गंगा आपको दिखा रहा है, ये देख लीजिए एक्सक्लूसिव तस्वीरें। और भी जो टीम है वो आ रही है। अब यहाँ पर देखिए यही जो ट्विन टावर है, ट्विन टावर से चंद
ତେବେ ନୋଏଡାର ଟ୍ୱିନ୍ ଟାୱାର ଧ୍ୱଂସ ହେବା ପରେ ସୃଷ୍ଟି ହେବାକୁ ଥିବା ଧୂଳିକଣା ଏବଂ ପ୍ରଦୂଷଣ ମାପିବା ଲାଗି ସ୍ୱତନ୍ତ୍ର ଯନ୍ତ୍ର ମଧ୍ୟ ଲଗାଯାଇଛି। ଟ୍ୱିନ୍ ଟାୱାର ଆଖପାଖ ଅଞ୍ଚଳରେ ଏ ଯନ୍ତ୍ରକୁ ଖଞ୍ଜାଯାଇଛି। ଫଳରେ ଟାୱାର ଧ୍ୱଂସ କରାଯିବା ପରେ କେତେ ମାତ୍ରାରେ ଧୂଳିକଣା ସୃଷ୍ଟି ହେଉଛି, ତାହା ଏ ଯନ୍ତ୍ର ମାଧ୍ୟମରେ ମପାଯିବ। ଦୁଇ କୋଠାକୁ ଧ୍ୱଂସ କରିବା ଲାଗି ପ୍ରାୟ 3700 କିଲୋଗ୍ରାମ ଓଜନର ବିସ୍ଫୋରକ ଖଞ୍ଜାଯାଇଛି ଏବଂ ଇମ୍ପଲସନ୍ ଟେକ୍ନୋଲୋଜି ମାଧ୍ୟମରେ କୋଠା ଦୁଇଟିକୁ ମାଟିରେ ମିଶାଯିବ। ମାତ୍ର 9 ସେକେଣ୍ଡରେ ଦୁଇ କୋଠା ମାଟିରେ ମିଶିବ। କୋଠା ଭାଙ୍ଗିବା ପରେ ପ୍ରଚୁର ମାତ୍ରାରେ ଧ୍ୱଂସାବଶେଷ ଏବଂ ଧୂଳି ସୃଷ୍ଟି ହେବାକୁ ଥିବାରୁ ଆଖପାଖ ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। ଏହା ସହିତ ଘରୋଇ ସୁରକ୍ଷା କର୍ମୀଙ୍କୁ ମଧ୍ୟ ବାହାରକୁ ନିଆଯାଇଛି। ତେବେ ଟ୍ୱିନ୍ ଟାୱାର ଦେଇ ଯାଇଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ବିସ୍ଫୋରଣ ପାଇଁ କୋଠାଠାରୁ 450 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଛି। ନୋଏଡା ସେକ୍ଟର 93 ଏରେ ଥିବା ଏହି ଟ୍ୱିନ୍ ଟାୱାର ବିଷୟରେ ଜାଣିବା କିଛି ସୂଚନା। ଏ ଦୁଇ ଟାୱାର 40 ମହଲା ବିଶିଷ୍ଟ କରିବାକୁ ଯୋଜନା କରାଯାଇଥିଲା। ତେବେ ଏ ଦୁଇ ଟାୱାର ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଆପେକ୍ସ ଟାୱାର 32 ମହଲା ବିଶିଷ୍ଟ ହୋଇଥିବା ବେଳେ ସିଆନ୍ ଟାୱାର 29 ମହଲା ନିର୍ମିତ ହୋଇଛି। ତେବେ କୋର୍ଟ ମାମଲାରୁ ଏହି ଟାୱାର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଏ ଦୁଇ ବିଲ୍ଡିଂରେ 900ରୁ ଅଧିକ ଫ୍ଲାଟ୍ ରହିଛି। ଏଥିମଧ୍ୟରୁ 2/3 ଫ୍ଲାଟ୍ ବୁକ୍ କରିଥିଲେ ଗ୍ରାହକ। ଏ ସମସ୍ତ ଗ୍ରାହକଙ୍କୁ ସେମାନଙ୍କର ମୂଳ ଟଙ୍କା ସୁଧ ସମେତ ଫେରସ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ବା କିଛି ସମୟର ଅପେକ୍ଷା ଏବଂ କାଉଣ୍ଟଡାଉନ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ବର୍ତ୍ତମାନର ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଯାହା ଅପେକ୍ଷା ଥିଲା ଭଙ୍ଗାଯିବ?
ନିଶ୍ଚୟ ଭାବେ ରଶ୍ମିରଞ୍ଜନ, କାଉଣ୍ଟଡାଉନ୍ ତ ଆରମ୍ଭ ହୋଇଯାଇଛି, ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ଅପରାହ୍ନ 2:30 ବେଳକୁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। କେବଳ ଅପେକ୍ଷା ଗ୍ରୀନ୍ ସିଗ୍ନାଲକୁ। ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ସୁଇଚ୍ ଟିପାଯିବ ଏବଂ ତାପରେ 9 ସେକେଣ୍ଡ ମଧ୍ୟରେ ଟ୍ୱିନ୍ ଟାୱାରକୁ ଧ୍ୱଂସ କରିଦିଆଯିବ ବା ମାଟିର ମିଶାଇ ଦିଆଯିବ। ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ NDRF team ଆସି ପହଞ୍ଚି ସାରିଛି ଏବଂ ସମସ୍ତ ପ୍ରକାର ଯେଉଁ 5000 ଫ୍ୟାମିଲି ସେଠାରେ ରହିଥିଲେ ସମସ୍ତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାସାରିଛନ୍ତି ଏବଂ ତା ସହିତ ସେଠାରେ ବିଜୁଳି କନେକ୍ସନ୍ ଏବଂ ଗ୍ୟାସ୍ କନେକ୍ସନ୍ ଯେଉଁ ଥିଲା ପାଇପ୍ ଲାଇନ୍ ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସବୁ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି ଗ୍ରୀନ୍ ସିଗ୍ନାଲକୁ। ଆପଣଙ୍କୁ କହି ରଖିବାକୁ ଚାହୁଁଛି।
ଯେ ଆମେ ଅଛୁ ସେକ୍ଟର 93 ଏରେ, ଯେଉଁଠିକି ନୋଇଡ଼ାର ପୋଲିସ ପ୍ରଶାସନ କିଭଳି ବ୍ୟବସ୍ଥା କରିଛନ୍ତି ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏ ହେଉଛି ମୁଖ୍ୟ ମାର୍ଗ, ସେ ଟ୍ୱିନ୍ ସିଟିକୁ ଯୋଡ଼ୁଛି, ଯେଉଁ ମାର୍ଗକୁ ସିଲ୍ କରିଦିଆଯାଇଛି। ଆଗକୁ ରାସ୍ତା ନାହିଁ। କିଛି ବାଟ ଯିବା ପରେ ସେଠାରେ ବାରିକେଡ଼ ଲଗାଇ ପୋଲିସ ଅଟକାଉଛି ଲୋକଙ୍କୁ, ଭିତରକୁ ଅନୁମତି ଦିଆଯାଉନାହିଁ ଯିବା ପାଇଁ, ବା ଭିତରେ ଯେଉଁମାନେ ଅଛନ୍ତି ଲୋକମାନେ ତାଙ୍କୁ ତ ବାହାରକୁ ଅଣାଯାଇ ସାରିଛି। କୌଣସି ପଶୁ ମାନେ ମଧ୍ୟ ଯେଭଳି ଭିତରେ ନ ରହିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସବୁ ପ୍ରକାର ନିରୀକ୍ଷଣ ସରିବା ପରେ ଫାଇନାଲ ଗୋଟେ ରାଉଣ୍ଡ ନିରୀକ୍ଷଣ 1:45 ବେଳକୁ ହେବାକୁ ଯାହା କୁହାଯାଉଛି, ତାପରେ ଯାଇକି ଗ୍ରୀନ୍ ସିଗ୍ନାଲ ଦିଆଯିବ ଏବଂ ସମସ୍ତଙ୍କୁ ଅପେକ୍ଷା ରହିବ ସେଇ କ୍ଷଣକୁ। ଯେଭଳି ଭାବେ ଜାଣିଥିବେ ଯେ ଜଣେ ବ୍ୟକ୍ତି ଯେଭଳି ଭାବେ ନିଜର ଜୀବନ ସାରାର ଧନକୁ ଏକାଠି କରି ଗୋଟେ ସ୍ୱପ୍ନର ଘର କିଣିବା ପାଇଁ ଚାହିଁଥାଏ ଏବଂ ତାପରେ ଯେଭଳି ଭାବେ ତା ସହିତ ଅନ୍ୟାୟ ହୋଇଥାଏ ବା ବିଲ୍ଡର ସଂସ୍ଥା ଗୁଡ଼ିକ ଯେଭଳି ଭାବେ ଭ୍ରଷ୍ଟାଚାରର ସୀମା ଟପି ଯାଆନ୍ତି ବା ଏଭଳି ଏକ ଭ୍ରଷ୍ଟ ବିଲ୍ଡିଂ ସେମାନେ ତିଆରି କରୁଥିଲେ, 12 ବର୍ଷ ଲାଗିଯାଇଥିଲା ସାଧାରଣ ଲୋକଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। କୋର୍ଟ କଚେରୀର ସାମ୍ନା କରିବାକୁ ପଡ଼ିଲା, ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ ପରେ ଆଜି ସେ ଦିନ ଆସିଛି ବା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି ଯେ କି ଦୁଇଟି ଟାୱାରକୁ ଆଜି ମାଟିରେ ମିଶାଇ ଦିଆଯିବ। 37 କିଲୋ ବ୍ଲାଷ୍ଟରେ ବ୍ୟବହାର କରାଯାଇଛି ବାରୁଦ, ବା ଯେଉଁ ବାରୁଦ ଗୁଡ଼ିକ ଲଗାଯାଇଛି ସେ ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଲଗାଯାଇଛି। ଲୁହା ତାର ପୁରା ବିଲ୍ଡିଂକୁ ଘୋଡ଼େଇ ଦିଆ ରଖାଯାଇଛି। ସେ ତାରରେ ସେ ବ୍ଲାଷ୍ଟ କରିବା ପାଇଁ ବାରୁଦ ଖଞ୍ଜା ଯାଇଛି, ଯାହାକି କୁହାଯାଉଛି ଯେ 9 ସେକେଣ୍ଡ ମଧ୍ୟରେ ପୁରା ବିଲ୍ଡିଂକୁ ଧରାଶାୟୀ କରିଦେଇପାରିବ ଏବଂ ଜିରୋ କାଜୁଆଲିଟି, କୌଣସି କ୍ଷତି ପହଞ୍ଚିବ ନାହିଁ, ପାର୍ଶ୍ୱ ବିଲ୍ଡିଂକୁ ମଧ୍ୟ କ୍ଷତି ପହଞ୍ଚିବ ନାହିଁ ବା ଅନ୍ୟ କୌଣସି ପ୍ରକାର ପଲ୍ୟୁସନକୁ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ସେଠାରେ ରହିବ ନାହିଁ। ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ପାଖରେ ଆପଣ ଦେଖିପାରୁଥିବେ ଯେ ମାତ୍ର 9 ମିଟର ପରେ ଅନେକ ବିଲ୍ଡିଂ ସେଠାରେ ରହିଛି, ସୋସାଇଟି ଗୁଡ଼ିକ ରହିଛି। ଯେହେତୁ ସେଠାରେ ଇଭାକୁଏସନ୍ ସରିଛି ବା ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, କିନ୍ତୁ ବିଲ୍ଡିଂର କୌଣସି କ୍ଷତି ହେବ ନାହିଁ ବୋଲି ଯାହା କୁହାଯାଉଛି। ଏବଂ ଏଡିଫିସ୍ ଯିଏକି ଭାରତୀୟ କମ୍ପାନୀ ଏବଂ ସାଉଥ ଆଫ୍ରିକାନ କମ୍ପାନୀ ଯିଏକି ଜେଟ୍ ଡେମୋଲେସନ୍ କମ୍ପାନୀ, ତା ସହିତ ମିଶି ଏ ଡେମୋଲେସନ୍ କାର୍ଯ୍ୟକୁ ହାତକୁ ନିଆଯାଇଛି ଏବଂ ଜିରୋ କାଜୁଆଲିଟି ବୋଲି ହେବ ବୋଲି ସେମାନେ କହୁଛନ୍ତି। ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। 500 ବିଲ୍ଡିଂ ସେମାନେ ଏହା ପୂର୍ବରୁ ଡିମୋଲେସନ୍ କରିସାରିଛନ୍ତି। ନିକଟରେ ଆପଣ ଜାଣିଥିବେ, କେରଳରେ ମଧ୍ୟ ଏଭଳି ଏକ ବିଲ୍ଡିଂକୁ ସେମାନେ ଡିମୋଲେସନ୍ କରିପାରିଥିଲେ। କୌଣସି କ୍ଷତି ପହଞ୍ଚିବ ନାହିଁ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପାର୍କ ନିର୍ମାଣ ଜାଗାରେ ବିଲ୍ଡର ସେଠାରେ ଦୁଇଟି ଟାୱାର ତିଆରି କରୁଥିଲେ ବା ଅନ୍ୟ ଯେଉଁ ସୋସାଇଟି ଗୁଡ଼ିକ ଅଛି ସେ ବିଲ୍ଡର ସଂସ୍ଥାର, ସେମାନଙ୍କୁ କୁହାଯାଇଥିଲା ଏଠି ଗୋଟେ ପାର୍କ ନିର୍ମାଣ କରାଯିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ କମର୍ସିଆଲ ଯେଉଁ ବିଲ୍ଡିଂ ତିଆରି କରିଦିଆଗଲା। ପାଖାପାଖି 900 ଏଠାରେ ଫ୍ଲୋରରେ ରହିଛି, କ୍ୱାର୍ଟର ଗୁଡ଼ିକ ରହିଛି।
ଏବଂ ଏହାକୁ ନେଇ ଆପତ୍ତି ଉଠିଥିଲା, ତାପରେ ସୋସାଇଟି ମାନେ ଏହାକୁ ଅଭିଯୋଗ କରିଥିଲେ, ତାପରେ ଆଲାହାବାଦ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟକୁ ମଧ୍ୟ ଶିବାନନ୍ଦ କଥା ଯାଇଥିଲା ଏବଂ ଶେଷରେ ନିର୍ଦ୍ଦେଶ ଆସିଥିଲା ଭାଙ୍ଗିବା ପାଇଁ ଏବଂ ବର୍ଷେ ହୁଏତ ଲାଗିଗଲା ବା ବିଳମ୍ବ ହେଲା, କିନ୍ତୁ ଆଜି ସମୟ ଆସିଛି ଏବଂ ତାକୁ ଭଙ୍ଗା ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଟ୍ୱିନ୍ ଟାୱାର ଏ ଘଟଣାରେ ଆବେଦନ କରିଥିବା ଯେଉଁ ଆବେଦନକାରୀ, ତାଙ୍କର ପ୍ରତିକ୍ରିୟା କ'ଣ ଶୁଣିନେବା।
को पता है कि 10 साल की लड़ाई लड़ने के बाद में अगर जीत मिलती है तो उसका कितना आनंद आता है, वो हर आदमी जानता है। उसी तरीके से हमें भी बहुत खुशी है कि आज जो जिसके लिए लड़ाई लड़ी थी, वो आखिर समय उसका आ गया है और 2:30 बजे ये 9 सेकंड के अंदर ध्वस्त हो जाएंगी। देखिए, हम 2006 में हमने अपना फ्लैट बुक किया था। जब बुकिंग के टाइम में जो हमें ब्रोशर्स दिए थे, जो प्रोमिसेस किए थे, तो जो हम 2010 में यहाँ पर आए, अपना फ्लैट पजेशन का टेक ओवर किया, तो देखा कि बहुत ही बुरी हालत है। जो प्रॉमिस किए थे उसकी तो 10% भी जो फैसिलिटीज़ नहीं दी।